ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ବୋରାଇ ଯିବା ମୁଖ୍ୟ ରାସ୍ତାରେ ପୁଣି ଥରେ ଛତିଶଗ଼ଡ ହାତୀପଲ ଗତି କରୁଥିବା ଦେଖିବାକୁ ମିଳିଛି। ଗତକାଲି ପ୍ରାୟ 30ରୁ ଉର୍ଦ୍ଧ୍ୱ ହାତୀପଲ ଓଡ଼ିଶାରୁ ଛତିଶଗଡ଼କୁ ଯାଉଥିବା ଜାତୀୟ ରାଜପଥକୁ ଅତିକ୍ରମ କରୁଥିବା ଦେଖିବାକୁ ମିଳିଥିଲା। ସେଠାରୁ ସେମାନେ ଖଲାରୀ ଜଙ୍ଗଲରେ ପ୍ରବେଶ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ଜଙ୍ଗଲ ଓଡ଼ିଶା ସୀମାନ୍ତକୁ ଲାଗି ରହିଥିବା ବେଳେ ହାତୀପଲ ମାତ୍ର 6 କିଲୋମିଟର ଦୂରରେ ରହିଥିବା ଅନୁମାନ କରାଯାଉଛି। ତେବେ କୌଣସି ମୁହୂର୍ତ୍ତରେ ଏହି ହାତୀପଲ ଓଡ଼ିଶାରେ ପ୍ରବେଶ କରିପାରେ ବୋଲି ଆଲୋଚନା ହେଉଛି। ମୁଖ୍ୟତଃ ସ୍ଥାନୀୟ ବ୍ଲକର ସୀମାନ୍ତ ଗ୍ରାମଗୁଡ଼ିକ ମଧ୍ୟରୁ ସମ୍ବଲପୁର, ସେମରଡିହି, ଛାପରପାଣି, ଚିଡ଼େଇପାଣି, ଖରଞ୍ଜି, ଲାଲ ଭଟରଲି ଓ କୁନ୍ଦେଇ ଆଦି ଅଞ୍ଚଳକୁ ଏହି ଜଙ୍ଗଲ ଲାଗି ରହିଥିବାରୁ ଆଗକୁ ହାତୀପଲ ଏ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ରହିଛି। ନବରଙ୍ଗପୁର ରାଇଘରରୁ ସତ୍ୟପ୍ରକାଶ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।